ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ତ ହେଉଛି ଟ୍ୟୁଜଡେ, ମାନେ ବଜାର ବାର। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ଆପଣ ବତେଇବି। ଯାହାକି ଫାଇନାଲି ବାପା ଆଉ ସାର୍ ତ ସମସ୍ତେ ଟିଫିନ୍ ନେଇକି ପଳେଇଲେଣି। ସାନ ସାର୍ଙ୍କ ତ ଦେହ ଭଲ ନାହିଁ, ତ ସେଇଥିପାଇଁ ସାନ ସାର୍ ଘରେ ଅଛନ୍ତି। ଟିଫିନ୍ ବାଢ଼ି ଦେଇଥିଲେ, କିନ୍ତୁ ସେ ଯାଇକି ସାଇନ୍ କରି ପଳେଇ ଆସିଲେ। ଆଉ ଏବେ ପିଲାମାନେ ବି ସମସ୍ତେ ଯାଇଛନ୍ତି ହେରି। ଘରେ ଗୁଞ୍ଜୁମା ଦୁଇଟା ଆମର ଦେଖିବାରେ ଏଠି ଗୋଟେ ଅଛି, ଠିଆ ହେଇଛି। ଆଉ ସେ ଚନ୍ଦନ ଲଗେଇକି ଆଉ ଯାଇକି ଗଲାଣି, ଆଉ ଗୋଟେ ଠିଆ ହେଇଛି। ତ ଚାଲ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ଆପଣଙ୍କୁ ବତେଇବି। ଏଇଟା ଗୋଟେ ଆଇଲା ହଲୋ, ଉଠିବା ଉଠି ଯାଇଛି। ଚାଲ ଦେଖିବା ଦିନକର କ'ଣ ଅପଡ଼େଟ୍ ହେଉଛି, ଆପଣଙ୍କୁ ବତେଇବି। ଯିବା। କଳ ପୂଜା ତ ସରିଯାଇଛି, ଏବେ କଳ ପୂଜା କରିକି ଭୋଗ ଲଗେଇଛି। ତାପରେ ଦେଖିବା ନାସ୍ତା କରିବା, ପିଲାଙ୍କୁ ଆଣିବା। ଦିନ ଯାକ ତ ଡେଲି ଅପଡ଼େଟ୍ ଇଏ। ଆଉ ଚାଲ, ଏଠି କଫି ଆସିଛି, ଗୋଟେ ଭାତ ଆସିଛି, ଆଉ ବନ୍ଧାକୋବି ତରକାରୀ ହେବ। ନଅ ପ୍ରକାର ତ ହେଇଛି ନ ଯାଇ। ରଖିଦେଇଥିଲା। ରଖିଦେଇଛି ଟମାଟୋ ଦେଇଦେବା। ସାଙ୍ଗେ ସାଙ୍ଗେ ସବୁ ଚଟଣି, କଞ୍ଚା ଲଙ୍କା, ଆମ୍ବୁଲ ଆଉ ଧନିଆ ପତ୍ର, ଲୁଣ। ବେଶୀ ଧନିଆ ପତ୍ର ଚଟଣି ହେବ। ବନ୍ଧାକୋବି ହେଇ ଆସିଲାଣି। ଏବେ ବନ୍ଧାକୋବି ତ ହେଇଗଲା, ବନ୍ଦ କରିଦେବା। ଧନିଆ ପତ୍ର ବି ପକାଇ ଦେଇଛି। ବନ୍ଧାକୋବି ତରକାରୀ, ଭାତ, ରୋଷେଇ। ଏବେ ଦେଖିପାରିବେ ବାପାଙ୍କ ଟିଫିନ୍ ରେଡ଼ି। ଭାତ, ନାଉ ତରକାରୀ, ବନ୍ଧାକୋବି, ଭାତ ଆଉ ଧନିଆ ଚଟଣି, ଦହି, ନାସ୍ତା ପାଇଁ ମାଣ୍ଡିଆ। ଗୋଟେ ନୂଆ ରେସିପି ଆପଣଙ୍କୁ ବତେଇବି, ଯାହାକି ନାଉ ଆଳୁ ଯାଇ, ମୁଗ ଯାଇ ପଡ଼ିକି ନାଉ ରନ୍ଧା ହେବ। ତ କଞ୍ଚା ଲଙ୍କା ଦୁଇଟା, ଭୃଷଙ୍ଗ ପତ୍ର, ଗୋଟେ ରସୁଣ, ଅଦା, ଶୁଖିଲା ଲଙ୍କା ଆଉ ଜିରା, ସୋରିଷ। ତେଲ ମୁଁ ନେଇଯାଇଛି, ପକାଇଦେବା ସୋରିଷକୁ, ଜିରା, ସୋରିଷ, ଟମାଟୋ ବି ଦୁଇଟା ନେଇଯାଇଛି, ଟମାଟୋ କାଟିକି ପକାଇବି। ସୋରିଷ ଫୁଟିଗଲା, ପକାଇଦେବି। ଅଦା, ରସୁଣ, ଭାଜି ହେଇଯାଉ, ତାପରେ ଆମେ ଟମାଟୋକୁ ପକାଇଦେବା। ଯାହାକି ଦେଖିବେ ସବୁ ଭାଜି ହେଇଗଲା। ଏବେ ନାଉକୁ ଆଳୁକୁ ପକାଇଦେବା। ଦେଖିପାରିବେ, ଟିକେ କଷେଇକି ଦେବା।
ବୋଲୋ, ସେଇ ବାଟା ଶୁଣିକୁ ଦେଖିବୁ। ବାଘ ଗଲେ ଏମା, ବାଘ ଗଲେ ଦେଖିବୁ ନା? ବାଘ ଯାଇଛନ୍ତି, ଟମି ଟମିକି ନେଇକି ଗଲେ ବାଘକୁ ଦେଖିବା।
ପରିବାର ତ ନାଉ ତ ପାଣି ବାହାରୁଛି, ତ ପାଣି ଟିକେ ମରିଯାଉ। ପାଣି ଟିକେ ମରିଗଲେ ଆମେ ଜାଇ ପକାଇଦେବା। ଜାଇ ଥିଲେ ପକାଇଦେଲେ କିଛି କଥା ନାହିଁ, ପକାଇ ପାରିବା ଆପଣମାନେ। ତାପରେ ମସଲା ଗୁଣ୍ଡ ମସଲା ଟିକେ, ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଧନିଆ ପତ୍ର, ଜଷ୍ଟ ଟିକେ ଚିକେନ୍ ମସଲା ପଡ଼ିବ। ତାହେଲେ ପକାଇଦେବା ଯାଇକି। ଚାଲ, ଗୁଣ୍ଡ ମସଲା ପକାଇଦେବା। ଧନିଆ ପାଉଡ଼ର ଗୋଟେ ଚାମଚ। ଖଟା ନାହିଁ ବାବା। ହେଉଛି ଜିରା ପାଉଡ଼ର। କାହ୍ନା, ମନା କଲି ନା ବାବା ତତେ।
ଲଙ୍କା ଚାମଚ ଦେଇଛି, ଗୁଣ୍ଡ କଞ୍ଚା ଲଙ୍କା ଦୁଇଟା ଚିରିଛି, ଆଉ ଟିକେ ପକେଇଦେବା ଶାଗ ଗୁଣ୍ଡ। ଚିକେନ୍ ମସଲା ଟିକେ, ଏବେ ଚାଲ। ପାଣି ମରିଯିବ, ଯାଇକି ପକେଇଦେବା, ତାପରେ ଟମାଟୋ ଦେଇଦେବା ତଳେ। ଜାଇ ପକେଇଦେବା। ଜାଇ ଦେଇ ସାରିଲା ପରେ ଟମାଟୋ ଦେବା। ଏବେ କଷେଇ ହେଇଗଲାଣି, ଏବେ ଆମେ ଟମାଟୋ ଦେଇଦେବା ମଝିରେ। ସେ କଷେଇ ହେଇଗଲା ଭଲ ଭାବେ, ଟମାଟୋ ସିଝିଯାଉ, ତାପରେ ପାଣି ଦେଇକି ସିଟି ଦେଇଦେବା। ଲାଷ୍ଟକୁ ଧନିଆ ପତ୍ର ପଡ଼ିବ। ଦେଖିବା, ସହିତ କଷା କଷି ହେଇଗଲା, ଏବେ ଆମେ ପାଣି ଦେଇଦେବା। ଆଉ ଟିକେ ଦେଲେ ହେବନି, ଆଉ ଟିକେ ଦେବା। ବାସ୍, ହେଇଗଲା ପାଣି। ଲୁଣ ତ ପଡ଼ିଯାଇଛି। ସିଟି ଦେଇଦେଲି, ଏବେ ସିଟି ଆସିଲେ ଖାଲି ବନ୍ଦ କରିକି ଧନିଆ ପତ୍ର ପକେଇ ଓହ୍ଲେଇଦେବା। ସାର୍ଙ୍କ ଟିଫିନ୍ ରେଡ଼ି, ଭାତ ଛୋଟ ଛୋଟ ଟିଫିନ୍। ସାର୍ ଯେଉଁ ବଡ଼ ଟିଫିନ୍ ନେଉଥିଲେ, ତାଙ୍କ ଦୁଇଟା ଟିଫିନ୍ ଭାତ ହେଇଥିଲା, ଦୁଇଟା ଟିଫିନ୍ ବେଶୀ ହେବନି। ଏଠି ଲାଉ ଦହି ତରକାରୀ, ବନ୍ଧାକୋବି, ଚଟଣି ଆଉ ଟିକେ ଦହି। ଦେଖିପାରିବେ, ସାର୍ ତ ବାହାରିକି ରେଡ଼ି ହେଇଗଲେ ହେରି। ଯାଇକି ଆସ।
ହଁ, ଯାଉଛି। ଅଲଗା କର ରହିବେନି।
ତମେ ତାକୁ ଅଲେଖଣା କହୁଛ, ହେଇଥିଲା ସବୁ ଘର ଛାଡ଼ି ଯାଉଛି। ମମି ରାଗିକି ଅଲେଖଣା କହିଲେ ବୋଲି ହେଇଥିଲା।
ହଁ, ଆସିବି, 4ଟା ଆସିବି।
ଖାଇ ଦେଇକି 4ଟା। ଦେଖିବେ ପିଲାମାନଙ୍କ ପାଇଁ ଦୋସା। ପିଲା ନିକା ପତଳା ଦୋସା ଘରେ ଖାଇ ସ୍କୁଲକୁ ଦେଲେ ଥଣ୍ଡା ହେଇଯିବ, ଗୋଟେ ଗୋଟେ ନେଇଯିବେ। ଆଉ ଦେଖିବା, ଆଜି ଦୋସା ନେଉଛନ୍ତି, ଦୋସା ଆଉ ପ୍ଲେଟ୍ ଚକୋ ପାଏ। ହଁ, ବାଏ। ହଁ, ବାଏ, ଯାଇକି ଆସ। ଦେଖିବା, ଡାଲିକୁ ଫୁଟେଇକି ବସେଇ ଯାଇକି ଭୋଗ ଲଗେଇବି। ଆଉ ପିଲାଙ୍କ ପାଇଁ ଖାଲି ଭାତ ରଖିଛି, ଏଥିରେ ପିଆଜ ରସୁଣ ପଡ଼ିଛି, ଆଉ ସାଧା କରିଛି। ଭୋଗ ବି ରଖିଦେଇକି ପିଲାଙ୍କ ପାଇଁ ରଖିଦେଇ, ଭୋଗ ବି ନେଇକି ପିଲାଙ୍କୁ ରଖିଦେବି। ଏ ଡାଲିଟା ହେଇଗଲା, ଓହ୍ଲେଇଦେବା। ଚୁଡ଼ା, ହଁ, ଘରେ ଖାଲି ଘାଣ୍ଟୁଥିବୁ ଜାଣିଲୁ। ଯାଇକି ଚୁଡ଼ା, ଲୁଣ, ଚିନି ପଡ଼ିଗଲା, ଖାଲି ଫୁଟିଗଲେ କ୍ଷୀର ପଡ଼ିବ ଗଲା। ଏଟା କ'ଣ ହେଉଛି? ଏ ବୋପା ମା, ଆମ ପିଲାଦିନେ ଆମେ ଫୋନ୍ ଏଇଟା ଦେଖିନଥିଲୁ। ହଁ, ଦେଖିବା ଦୂରର କଥା, ଫୋନ୍ ଧରିବି ନଥିଲୁ ହାତରେ। ହଁ, କ'ଣ ହେଲା ଆଜିକାଲି ଯୁଗ? ହଁ, ସିଏ ଏପଟେ ଗୋଟେ ବାବା ପଛପଟେ ଠିଆ ଫୋନ୍କୁ ଏମିତି ଏମିତି କରୁଛି, ଇଏ ଫୋନ୍ଟାକୁ ଏମିତି ଏମିତି କରୁଛି। ଦେଖିବା, ହାତକୁ ସେ କେମିତି ନା ଇଏ କରିବ। ଏଇ ବୋପା ମା, ଏଇ ଟିପ ମାରିକି ଟେକି ଦଉଛି ଉପରକୁ।
ଏ ବୋପା, ଇଏ କେମିତି ଟିପ ମାରିଦେବୁ, ଏମିତି କରିଦଉଛି ମା ହାତରେ।
କ'ଣ ହଉଛି କିଲୋ ମା? ଆଁ?
ହଁ, ଚାଲୁ। ତା ଦେଇକି ତାକୁ ଦେଇକି, ତା ଦେଇକି ତାକୁ ଦେଇକି।
କ'ଣ ହେଲା ଆଜିକାଲି ଯୁଗ? ନାହିଁ ଆଡ଼େ ଆଡ଼େ ଛାଡ଼େନି ଯେ ଫୋନ୍ ଦେଖୁଛନ୍ତି ଦେଖି।
କାନ୍ଦୁଛି ବା ନା କଣ ନଦେଲେ ସେ ତା ଫୋନ ନେଉଛି, ସିଏ ଚିଲଉଛି।
ଏଇ କେଣ୍ଟାକି ଦଉଛନ୍ତି ଏଇଟା ହାତରେ ଏମିତି ଆମେ ତଳକୁ ଉପରକୁ ତଳକୁ ଉପରକୁ, କମ୍ପ୍ୟୁଟର ଛୁଆ ସବୁ। ଆଉ ବୋପା ମା, ଆମକୁ ଫୋନ୍ ଧରି ଆସିନଥିଲା, ସାଧା ମୋବାଇଲ, ପୁଣି ସ୍କ୍ରିନ୍ ଟଚ୍ ମୋବାଇଲ। ତ ଦୁଇ ଜଣ ଯାକ ଫୋନ୍ ଧରିକି ନାଟକ କରୁଛନ୍ତି ସକାଳୁ। ସିଏ ପାଠ ପଢ଼ିବାକୁ ଗଲେ, ଇଏ ନାଟକ କରୁଛନ୍ତି। ମା, ଫାଇନାଲି ପୂଜା। ତଳକୁ ଚାଲୁନ, ତଳକୁ ଚାଲ। ଫାଇନାଲି ପୂଜା ସରିଗଲା। ଭାତ ଡାଲି ଲଗେଇଥିଲି। କ'ଣ ହେଲା? କାମୁଡ଼ି ଦେଲା ତତେ? ସେ କାମୁଡ଼ିକି କଣା କରିଦେବ ତତେ। ତା ଗୋଜିଆ ଦାନ୍ତକୁ ବାଡ଼େଇ ଦେଲେ ସେ ଆଉ କାମୁଡ଼ିବନି। ଗୋଜିଆ ଦାନ୍ତକୁ ବାଡ଼େଇ ଦେଲେ ଆଉ କାମୁଡ଼ିବନି। ମଣିଷ ବକଟେ ଚୁଡ଼ ଚୁଡ଼ ତା କାମୁଡ଼ି କଣା କରୁଛି। ଚାଲ ଚାଲ ଚାଲ। କଥା ଏବେ ଜୋସା, ବନ୍ଧାକୋବି, ତା ସାଙ୍ଗରେ ଚଟଣି, ଏଠି ନାଉ ତରକାରୀ। ଚାଲ ଏବେ ନାସ୍ତା କରିଦେବା। ଏବେ ଲଞ୍ଚ କରିଦେବା। ଭାତ, ଏଠି ଧନିଆ ପତ୍ର ଚଟଣି, ବନ୍ଧାକୋବି, ନାଉ ଯାଇ ପଡ଼ିକି ତରକାରୀ, ମିକ୍ସଚର।
ଏଇ ଥାଳି ଗୋଡ଼ରେ ପଡ଼ି ଜୀବନ ବୋପା ମା।
ଜାଣି ଟଙ୍କା ତ ସମସ୍ତେ ମାଛ, ଚୁନା ମାଛ ରନ୍ଧା ହେଇଛି, ବଡ଼ ମାଛ ଭଜା ହେଇଛି। ତ ଆମର ସାଧା। ମିକ୍ସଚର। ତାକୁ ଦେଖିପାରିବେ, ପେଚିମା ହୋମୱାର୍କ କରୁଥିଲା। ବିଲେଇ ପେଚି ବିଲେଇ ହୋମୱାର୍କ ଦିଆହେଇଥିଲା କ'ଣ? ହାଉସ୍ ମାନେ ଘର। ପେଚିମା କଲର୍ କରିଦେଲା। ତୁ କୁଆଡ଼େ ଯାଇଥିଲୁ? ମୁଁ ପରା ଏଠି ଧରିକି ବଇଛି।
ମୁଁ ଯାଇଥିଲି ବାହାରକୁ ବୁଲିବାକୁ।
ଯାହାକି ଆଜି କଣ୍ଢେଇମାର ଫାଷ୍ଟ ଦିଆହେଇଛି ହିନ୍ଦୀ। ହିନ୍ଦୀ ଅ ଶିଖିବ, ଅ ଆ ଦୁଇଟାକ। ଯାହାକି ଅର ପଡ଼ୁଛି ଅନାର, ଅର କଲର୍ ଦେଇକି ଏଠି ଅ ଲେଖିବ।
ଦେଖ।
ଏଠି ଆ ଦେଇଛି, ଆର ମାନେ ଆମ୍।
ମାନେ
ଆ ଲେଖିକି ପୁଣି ଏଠି ଆ ଲେଖିବ। ଚାଲ, ଆଜି କଣ୍ଢେଇ ହିନ୍ଦୀ ପାଠ ଷ୍ଟାର୍ଟ କରିବା ଫାଷ୍ଟ।
ଆ, ଏଇଟା ଆ, ଏଇଟା ଆ। ଦିବିରେ କରିତେ ପଡ଼ିଯାଉଛି। ସେ ମୁଁ ହିନ୍ଦୀ।
ଆଗ ଅ ଲେଖନ୍ତି, ଆଗ ଏପଟେ ଲେଖ, ଅ ଲେଖ ଆଗ।
ଅ ଅ ବଡ଼ ବଡ଼ ହେଇଲା।
ହଁ, ଅ ଲେଖିବୁ, ତାପରେ ଆ ଲେଖିବୁ। ର ର ର, ମୁଁ ହାତ ଧରିଦେବି ଟିକେ। ହଁ, ଏମିତି ଗୋଟେ ର।
ତୁ ଗୋଟେ ଭିଡ଼ିଓ ଦଉନ।
ହଁ, ଭିଡ଼ିଓ ଥୋଇଦେବି, ଭିଡ଼ିଓ ଥୋଇଦେବି। ଏଇଠି ଦେଖ କେମିତି ଦେଇଛି ଏଇଟା। ଅ କେମିତି ଲେଖିଛି? ଫାଷ୍ଟ ଏମିତି କରିଛି ନା, ଏଇଟା ଗୋଟେ ଗାର ଦେଇଛି ନା, ଏଇଟା ଗୋଟେ ଗାର ଦେ, ଗୋଟେ ଗାର ଏଇଠି ଦେ, ଦେଇକି ଟିକେ ଏଇଠି ଏମିତି କାଢ଼େ। ହଁ, ସିଧା ଗାର ପକା। ଇଆଡ଼େ ନୁହଁ କଣ୍ଢେଇ, ଓଲଟା ନୁହଁ, ସିଧା ଏମିତି ଗାର ପକେଇବ, ଏମିତି ଏମିତି ସିଧା ଗାର ପକେଇବ। ଏ ତିନିଟା ଯାକ ଗାର ଯେମିତି ଛୁଇଁବ। ଏଇ ପାଗଳ ନୀତି କାଢ଼ ନା, ଭଲ ଲାଗେ। ଏବେ ଏ ବ୍ୟାଗଟା କେତେ ନେଇଛି ଜାଣିଛ? 600 ଟଙ୍କା। ମୁଁ କହୁଛି ଛୋଟ ବଡ଼ ବ୍ୟାଗ ଟିକେ ମଗା, ଏଇଟା ଇଏ ନୁହଁ, ଏଇଟା ଆଣନି ନା। ନାଇଁ, ମୋ ଝିଅକୁ ପିଙ୍କ କଲର୍ ପସନ୍ଦ, ଏଇଟା ନେବି। ଝିଅ କହିଦେଲା, ବାବା ଏଟା ଅର୍ଡ଼ର କରିଦେଲେ, ଦେଖିଲା ବେଳକୁ 600 ଟଙ୍କା ନେଲା ବ୍ୟାଗ, କେଡ଼ିକି କୁନି ବ୍ୟାଗ ଗୋଟେ। ମୋ ବହି ଧରିବ କେହି ନେଇକି ଯିବ?
ଭାରି ହବ
ସେ ଗୋଟେ ରେଣ୍ଟି କରିକି ଆଣିଦେଲେ, ଏଇଟା ଆଣିକି ପଳେଇ ଆଇଲେ।
ତୋ ବ୍ୟାଗ କାଇଁ? ତୋ ବ୍ୟାଗ?
ନା, ସାନ ଲଗେଇ ତିନିଟା
ତୋ ବ୍ୟାଗ ନହେଲେ ମୋ ବ୍ୟାଗ।
ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିଲେ ସକାଳୁ ମର୍ଣ୍ଣିଂ ନାଇଟ୍ ଫୁଲ୍ ଅପଡ଼େଟ୍ ଅଛି। ବହୁତ ଭଲ ଭଲ କ୍ରିକେଟ୍ ଆପଣ ଦେଖିଲେ ହିଁ ଜାଣିପାରିବେ। ଯାହାକି କଣ୍ଢେଇ ମା ଆମର ବ୍ୟାଗ୍ ବି ରେଡ଼ି କରି କାନ୍ଦୁଥିଲା। ତାପରେ ବହୁତ ବଢ଼ିଆ ପିଙ୍କ କଲର୍ ବ୍ୟାଗ୍ଟା ଆସିଛି ବାର୍ବିର, ବହୁତ ସୁନ୍ଦର ଦେଖାଯାଉଛି। ମାନେ ବହିପତ୍ର ନେବା ପାଇଁ ନା, ମେକଅପ୍ କିଟ୍, ଏସବୁ କିଛି ଜିନିଷ, ମାନେ ଛୋଟ ଛୋଟ ଜିନିଷ ନେଇ ସ୍କୁଲ ତ ନେଇପାରିବନି ସେଟା। ଆଉ ବହୁତ ବଢ଼ିଆ ହେଇଛି। ତାପରେ ପିଙ୍କ କଲର୍ ମୋ କଣ୍ଢେଇ ମାର ଫେଭରେଟ୍ ଯାହାକି। ଆଉ ଆପଣଙ୍କ ପାଇଁ ଗୋଟେ ନ୍ୟୁ ରେସିପି ଅଛି, ଯାହାକି ନାଉ ଆଉ ମୁଗ ଜାଇ ଆଉ ଆଳୁ ପକେଇକି ଏମିତି ତରକାରୀ ହେଇଛି। ତ ଏଇଟା ରେସିପି, ଫୁଲ୍ ରେସିପି ଆପଣଙ୍କୁ ବତେଇ ଦେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ନିଜେ ଘରେ ବନାନ୍ତୁ। ଆଉ ନାଉ ଜାଇ ପକେଇକି ବହୁତ ବଢ଼ିଆ ଟେଷ୍ଟ। ଆପଣମାନେ ଖାଇଲେ ବନେଇକି ଜାଣିପାରିବେ, ଭାତରେ ହଉ, ରୁଟିରେ ହଉ, ପିଠାରେ ହଉ, ଯେଉଁଥିରେ ବି ହଉ, ଆଉ ବହୁତ ଭଲ ଲାଗିବ। ଆଉ ବନାନ୍ତୁ, ଘରେ ଖାଆନ୍ତୁ। ତାପରେ ଆପଣମାନେ ଦେଖିଲେ ହିଁ ଭିଡ଼ିଓ ଜାଣିପାରିବେ, ବହୁତ ଭଲ ଭଲ କ୍ଲିପ୍ ଅଛି, ଯାହାକି କଣ୍ଢେଇ ମା ଆମର ମାନେ ଇଂଲିଶ ହଉ କି ହିନ୍ଦୀ ହଉ, ମାନେ ସବୁ ପଢ଼ା ହେଉଥିଲା ତାର ସ୍କୁଲରେ, କିନ୍ତୁ ଘରକୁ ହୋମୱାର୍କ ହିନ୍ଦୀରେ କେବେ ଦେଇନଥିଲେ। ତ କାଲି ହିନ୍ଦୀ ହୋମୱାର୍କ ଦେଇଥିଲେ ଅ ଆ ଦୁଇଟା ଲେଖିବା ପାଇଁ। ତ ସିଏ ନା ସବୁ ଆଡ଼ଜଷ୍ଟ ହେଉଛି ଟିକେ ଟିକେ ଟିକେ, ଯାହା ହଉ ଲାଇନ୍କୁ ଆସିଲାଣି, ପଢ଼ୁଛି ସବୁ, ଆଉ ସବୁଦିନ ବି ହୋମୱାର୍କ କରୁଛି। ତ ଚାଲ, ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ଦେଖା ହେବ ନେକ୍ସଟ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।